ଆଜିକାର ପବିତ୍ର ଦିନରେ ଯୋଉ ସଭା ହଉଛି, ସେ ସଭାର ସଭାପତି ପୂଜ୍ୟ ବଡ଼ ଭାଇ, ସଂଗ୍ରାମୀ ଯୁବନେତା ଅରୁଣ ଭାଇ ମହୋଦୟ, ଆଜି ଆମ ଗହଣରେ ଏ ଆନ୍ଦୋଳନକୁ ସମର୍ଥନ କରି ବାଲେଶ୍ୱରର ଦୁଇ ସୁଯୋଗ୍ୟ ପୁତ୍ର, ଜଣେ ବଡ଼ ଭାଇ ଓକିଲ ସଂଘର ନେତା, ବାଲେଶ୍ୱର ସିଭିଲ ସୋସାଇଟିର ସମ୍ପାଦକ, ବାଲେଶ୍ୱରର ଅନ୍ୟାୟ ଅନୀତି ଦୁର୍ନୀତି ବିରୁଦ୍ଧରେ ଛାତ୍ର ଜୀବନରୁ ଅହରହ ଆନ୍ଦୋଳନ କରୁଥିବା ବଡ଼ ଭାଇ, ବରିଷ୍ଠ ଆଇନଜୀବୀ ମନୋଜ ନାୟକ ମହୋଦୟ ଆଜି ଆମ ଗହଣରେ ମଧ୍ୟ ଉପସ୍ଥିତ ଅଛନ୍ତି। ରାଜ୍ୟର ଯୁବକମାନଙ୍କର, ଗରିବମାନଙ୍କର, ମେହନତି ମାନଙ୍କର ଲଢୁଆ ନେତା ଜୟନ୍ତ ଦାସ ମହୋଦୟ ଏବଂ ଅନ୍ୟ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ମୋ ସାମ୍ନାରେ ଥିବା ମା, ମାଉସୀ, ସାଥୀ, ଯୁବକ ଏବଂ ଗଣମାଧ୍ୟମର ପ୍ରତିନିଧି। ଏଠି ମଧ୍ୟ ଆପଣ ବାଲିଆପାଳ ବ୍ଲକର ଚେୟାରମ୍ୟାନ, ଅନ୍ୟ ସରପଞ୍ଚ ମାନେ ମଧ୍ୟ ଆସିଥିଲେ ବୋଲି ଯାହା ଆମେ ଖବର ପାଇଛୁ। ପ୍ରିୟ ବନ୍ଧୁଗଣ, ଆଜିକାର ପବିତ୍ର ଦିନ 1942 ମସିହା ଅଗଷ୍ଟ କ୍ରାନ୍ତି ସୂଚାଏ। ସେଦିନ ମହାତ୍ମା ଗାନ୍ଧୀ କହିଥିଲେ, କର ବା ମର। କଣ ପାଇଁ? ବ୍ରିଟିଶ ମାନଙ୍କର ଅରାଜକତା ପାଇଁ। ମହାତ୍ମା ଗାନ୍ଧୀ କହିଥିଲେ, ବ୍ରିଟିଶ ମାନେ ଯୋଉ ଅରାଜକତା କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆମେ କରିବା ବା ମରିବା। କିନ୍ତୁ ଆଜି ଦୁଃଖ ଏବଂ ପରିତାପର ବିଷୟ, ଆଜି ବାଲିଆପାଳ ଭଳି ଏକ ବହୁ ଫସଲି ଚାଷ ଜମିକୁ କିଛି ଘରୋଇ କମ୍ପାନୀ ନାଁରେ ଟେକି ଦେବା ପାଇଁ ଯୋଉ ଆନ୍ଦୋଳନ ହଉଛି, ସେ ଆନ୍ଦୋଳନର ଯୋଉ କର୍ଣ୍ଣଧାର ମା ମାନେ ଆଜି ଚେତାବନୀ ଦଉଛନ୍ତି ଯେ କର୍ପୋରେଟ ହଟାଅ, ବାଲିଆପାଳକୁ ବଞ୍ଚାଅ। କର୍ପୋରେଟ ହଟାଅ, ବାଲିଆପାଳର କୃଷିକୁ ବଞ୍ଚାଅ। ସେଦିନର ସ୍ଲୋଗାନ ଯେ ଇଂରେଜ ହଟାଅ, ଭାରତ ବଞ୍ଚାଅ, ଆଜିର ସ୍ଲୋଗାନ ହଉଛି କର୍ପୋରେଟ ହଟାଅ, ବାଲିଆପାଳର କୃଷିକୁ ବଞ୍ଚାଅ। ମୁଁ କହିବା ପାଇଁ ଚାହେଁ, ଯୋଉ ରାଜ୍ୟ ସରକାର କେନ୍ଦ୍ର ସରକାର ଦଲାଲି କରୁଛନ୍ତି, ଯୋଉ ରାଜନେତା ମାନେ ବ୍ୟବସାୟରୁ ରାଜନେତା ପାଲଟିଛନ୍ତି, ତାଙ୍କୁ କହିବା ପାଇଁ ଚାହେଁ, ଯୋଉ ଚାଷୀର ଜାଗା ନେଇ ସରକାର ବାଲିଆପାଳରେ ସ୍ପ୍ରିଙ୍ଗ ମିଲ୍ କରିଥିଲେ, ସେଠି 1100 ଲୋକ ରୋଜଗାର ପାଇଥିଲେ। ଚାଷୀ ତାର ଚାଷ ଜମିକୁ ହରାଇଥିଲା। ଆଜି ସେମାନଙ୍କୁ କାହିଁ ତମେ ରୋଜଗାର ଦେଇପାରୁନ? ତାଙ୍କୁ କାହିଁକି ସେଠି ଉଦ୍ବାସ୍ତୁ କଲ? ସେମାନେ କାହିଁକି ଆଜି କର୍ମ ହରାଇଲେ? ଆଜି ସେମାନଙ୍କର ପରିବାର କେମିତି ଅଛି, ତମେ ବେଳେ ଚିନ୍ତା କରିଛ ସରକାର? ମୁଁ କହିବା ପାଇଁ ଚାହେଁ, ବସ୍ତା ନିର୍ବାଚନ ମଣ୍ଡଳୀର ଝରିଆ paper mill, Konark paper mill, ସେଠି ଯୋଉ 1000 ଶ୍ରମିକ ଥିଲେ, ସେମାନେ ଯୋଉ ଉଦ୍ବାସ୍ତୁ ହେଲେ, ବାଲିଆ ବସ୍ତାରୁ ଯୋଉ ଆପଣମାନେ ଜାଣିଥିବେ, କମ ଦରରେ ଲେବର ମିଳୁଛି, କମ ଦରରେ ଚାଷ ଜମି ମିଳିଲା ଏବଂ ବାଉଁଶ ମଧ୍ୟ କଞ୍ଚାମାଲ ଆଜି ୱାଗନ ୱାଗନ ଆଜି ରୂପସାରୁ ଟ୍ରେନ ଯୋଗେ ବିଦେଶକୁ ରପ୍ତାନି ହେଉଛି। ଦୁଇଟି କଳକାରଖାନା ଚଲେଇ ପାରୁନଥିବା ସରକାର ଡାପେରି କରି ଆଜି କହୁଛି ଆଦାନୀ ଆଣି ପେଟ୍ରୋକେମିକାଲ୍ସ କରିବ, ଏରୋନଟିକାଲ କମ୍ପାନୀ କରିବ। ମୁଁ ସରକାରକୁ କହିବା ପାଇଁ ଚାହେଁ, ଆରକେ ଜେନାକୁ ପଚାରିବା ପାଇଁ ଚାହେଁ, ତମେ ସାଂସଦ ଥିଲାବେଳେ ପାର୍ଲାମେଣ୍ଟରେ କହିଥିଲ ବହୁତ ଶୀଘ୍ର ବସ୍ତାର ସଂଲଗ୍ନ, ବାଲେଶ୍ୱର ଜିଲ୍ଲାର ସଂଲଗ୍ନ ଆପଣଙ୍କର ଆସ୍କ ମେଦିନୀପୁର ପାଖରେ ଯୋଉ ଏରୋନଟିକାଲ ଥିଲା, ସେଠି ଏରୋନଟିକାଲ କମ୍ପାନୀ ହେବ। ତୁମର ଏ ଗାଲୁଆମି, ତୁମର ଏ ବାହାପାନି, ତୁମର ଏ ଦୁଇ ମୁଖିଆ କଥାକୁ ମନେ କରିବା ପାଇଁ ଚାହେଁ। ଆପଣମାନେ ଜାଣିଥିବେ, ଜୟନ୍ତ ଭାଇ ଆସିଲେ ସେଇ ରାସ୍ତାରେ, ମନୋଜ ଭାଇ ଆସିଲେ ସେଇ ରାସ୍ତାରେ। କହିବା ପାଇଁ ଚାହେଁ, ବର୍ତ୍ତମାନ ଭାରତବର୍ଷର ସବୁଠୁ ବଡ଼ ଦୁର୍ନୀତି ଯୋଉଠି କୋଉଠି ଥାଏ, ସେଟା ହଉଛି ବସ୍ତା ନିର୍ବାଚନ ମଣ୍ଡଳୀରେ ତାଙ୍କର ସାଂସଦ ଥିବା ସମୟରେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏନ୍ଏଚରୁ ବାଲିଆପାଳକୁ ଯୋଉ ରାସ୍ତା ସଂଯୋଗ ହଉଛି ପେଚଗଳା ସେତୁ, ପେଚଗଳା ସେତୁରେ ଯୋଉ ଠିକାଦାରୀ ସଂସ୍ଥା ଆସି ସେଠି କାମ କଲା, ଆପଣଙ୍କ ଯାଜପୁରର ଠିକାଦାର ସଂସ୍ଥା, ତାଙ୍କର ସମ୍ପର୍କୀୟଙ୍କର ଠିକାଦାରୀ ସଂସ୍ଥା। ସେ ଠିକାଦାରୀ ସଂସ୍ଥା ପୁଲ ଶହ ଶହ କୋଟି ଟଙ୍କାର ପୁଲ ବନେଇବା ପୂର୍ବରୁ ପୁଲ ଭୁଷୁଡ଼ି ଯାଉଛି, ପୁଲ ବର୍ତ୍ତମାନ ବୁଡ଼ି ଯାଉଛି। ମୁଁ ଆଜି କହିବା ପାଇଁ ଚାହେଁ, ରାଜ୍ୟ ସରକାର କୋଭିଡ-19 କଟକଣା ଥିବା ସତ୍ତ୍ୱେ ଆଜି ସେ ଯେଉଁଭଳି ଭାବରେ ଫେଲିୟର ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗଞ୍ଜାମ ଜିଲ୍ଲାର ପ୍ରତିନିଧିତ୍ୱ କରୁଛନ୍ତି, ପାଞ୍ଚ ପାଞ୍ଚ ଥର ବିଧାୟକ ହେଇଛନ୍ତି, ବର୍ତ୍ତମାନ ଆପଣଙ୍କ ଯୋଉ ଭାରତବର୍ଷରେ 13ଟି ଜିଲ୍ଲା କୋଭିଡ କଟକଣାରେ ଏବଂ ଶୀର୍ଷରେ ଅଛି, ସେଥିରେ ଗଞ୍ଜାମ ଜିଲ୍ଲା ଅଛି। ଦୁଃଖ ଏବଂ ପରିତାପର ବିଷୟ, ତାଙ୍କ ନେତୃତ୍ୱରେ ଓଡ଼ିଶା ପରିଚାଳିତ ହେଉଥିଲା ବେଳେ ଏମାନେ କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ।
କହିଥିଲା, ଆଜି ସେ ମଧ୍ୟ କହୁଛି ସବୁ ରେଲୱେ, ପୋଷ୍ଟାଲ, LIC ଭଳି କେନ୍ଦ୍ରୀୟ ସଂସ୍ଥାମାନ ଆଜି ଘରୋଇକରଣ ହେଇଗଲା। ମୁଁ ଆଜି ଯୋଉ ଏଠି ବନ୍ଦର ହଉ କି ଅନ୍ୟାନ୍ୟ ଯୋଉ ଶିଳ୍ପ ପ୍ରାଇଭେଟ କମ୍ପାନୀକୁ ଦିଆଯିବ, ତାର ଘୋର ନିନ୍ଦା କରିବା ସହିତ ଟାଙ୍ଗରା ଭୂମି ମୟୂରଭଞ୍ଜର ଯୋଉ ଅଛି, ସେଠି ତୁରନ୍ତ ସରକାର କଳକାରଖାନା କରି ନିଯୁକ୍ତି ଦେବା ସହିତ ଏଠି ବହୁ ଫସଲି ଚାଷ ଜମିରେ ଶିଳ୍ପ କରିଡର ନ କରି ଶିଳ୍ପ ଭିତ୍ତିକ, କୃଷି ଭିତ୍ତିକ ଶିଳ୍ପ କରିବା ପାଇଁ ମୁଁ ସରକାରକୁ ପରାମର୍ଶ ଦେବା ସହିତ, ନିବେଦନ କରିବା ସହିତ ମୋ ସଭାକୁ ସାଙ୍ଗ କରୁଛି। ରହୁଛି। ବନ୍ଦେ ଉତ୍କଳ ଜନନୀ।
ବନ୍ଧୁଗଣ, ମା ମାନେ।
ସଭାପତି ଅରୁଣ ଏବଂ ଆଜି ସବୁଠୁ ଆନନ୍ଦର ବିଷୟ ଯେ ବିଜେଡି, ରାଜ୍ୟର ଶାସକ ବିଜେଡି, କେନ୍ଦ୍ରର ଶାସକ ବିଜେପି ଏବଂ ପୂର୍ବରୁ କ୍ଷମତାରେ ଥିବା, ବର୍ତ୍ତମାନର କ୍ଷମତାରେ ଥିବା କଂଗ୍ରେସ, ଏ ସମସ୍ତେ ଏକାକାର ହେଇଛନ୍ତି ଆମ ବାମପନ୍ଥୀମାନଙ୍କ ସହିତ। ଏବଂ ଆଜି ଯୋଉ ଅଗଷ୍ଟ 9, ଅଗଷ୍ଟ 9ର ତିନିଟି ଐତିହାସିକ ତାତ୍ପର୍ଯ୍ୟ ଅଛି। ଅଗଷ୍ଟ 9 ହେଉଛି 1942 ମସିହା ଅଗଷ୍ଟ 9 ଭାରତ ଛାଡ଼ ଦିବସ ବା କ୍ରାନ୍ତି ଦିବସ, ଅଗଷ୍ଟ କ୍ରାନ୍ତି ଦିବସ ବୋଲି କୁହାଯାଏ। ଆଜି ହେଉଛି ଅଗଷ୍ଟ 9। ଅଗଷ୍ଟ 9 ହେଉଛି ବିଶ୍ୱର ଇଣ୍ଡିଜେନସ୍ ଡେ। ଇଣ୍ଡିଜେନସ୍ ଡେ ତାମାନେ ମାଟିର ମଣିଷ, ଯୋଉମାନେ ଯୋଉ ଭିଟା ମାଟିର ମଣିଷ, ସେ ମାଟିର ମଣିଷମାନଙ୍କ ଦିବସ। ଏବଂ ଆଜି ଏ ଆନ୍ଦୋଳନର ତାତ୍ପର୍ଯ୍ୟ ସମ୍ପର୍କରେ ବିଚାର କରିବାକୁ ଗଲେ, ମହାତ୍ମା ଗାନ୍ଧୀ ଯୋଉ ମସିହାରେ, 42 ମସିହାରେ ଡାକରା ଦେଇଥିଲେ ଭାରତ ଛାଡ଼ ଆନ୍ଦୋଳନର ଡାକରା, ସେତେବେଳେ ମଧ୍ୟ ପୂର୍ବ ଭାରତର ମରୁଡ଼ି ପରେ, ଦୁର୍ଭିକ୍ଷ ପରେ ମହାମାରୀ ଚାଲିଥାଏ। ଆଜି ଏକ ମହାମାରୀ ଅଛି। ମହାତ୍ମା ଗାନ୍ଧୀଙ୍କୁ ସେତେବେଳେ କଂଗ୍ରେସ ଅଧିବେଶନରେ ଚର୍ଚ୍ଚା ହେଇଥିଲା, ମହାମାରୀରେ ଲୋକ ମରୁଛନ୍ତି, ଆମେ ଏଇ ସମୟରେ ବ୍ରିଟିଶକୁ ଲଢିକି ପାରିବୁ? ସେ କହିଥିଲେ, ଯଦି ଏବେ ନୁହେଁ ତ କେବେ ନୁହେଁ, ଏବେ ନୁହେଁ ତ କେବେ ନୁହେଁ। ଯଦି ଭିଟାମାଟି ଚାଲିଯିବ, ତାହେଲେ କାଲିକି କଣ ରହିବ? ଆଜି ଏଇ ଯୋଉ ମହାମାରୀ, ଏ ମହାମାରୀ ସମ୍ପର୍କରେ ଏବେ ଆସ୍ତେ ଆସ୍ତେ ଗୁମର ଫିଟୁଛି। ଯୁକ୍ତରାଷ୍ଟ୍ର ଆମେରିକାର ନ୍ୟୁୟର୍କ ସହରରେ, ଜର୍ମାନର ବର୍ଲିନ ସହରରେ, ଗ୍ରେଟ୍ ବ୍ରିଟେନର ଲଣ୍ଡନ ସହରରେ ହଜାର ହଜାର ଡାକ୍ତର ରାସ୍ତାକୁ ବାହାରିଲେ। କହିଲେ, ମିଥ୍ୟା ମହାମାରୀ ନାଁରେ ତମେ ଲୋକଙ୍କୁ ଆତଙ୍କିତ କରିବା ବନ୍ଦ କର। ଆମ ଡାକ୍ତରୀ ସଂସ୍ଥା ଯୋଉଗୁଡ଼ିକ ଅଛି, ICMR, MRMC, ଏମାନେ ଯାହା କହୁଛନ୍ତି, କରୋନା ଥିଲା, କରୋନା ଅଛି, କରୋନା ରହିବ, ଇଏ ନୂଆ କଥା ନୁହେଁ। ଡକ୍ଟର ସଂଘମିତ୍ରା ପତି, ଯିଏ ICMR ର ଚିଫ୍ ଅଛନ୍ତି, ICMR ର ବରିଷ୍ଠ ଅଧିକାରିଣୀ ଡାକ୍ତର ନିଜେ, ସେ କହିଲେ, ମୁଁ MBBS କରୁଥିଲା ବେଳେ ମୁଁ କରୋନା ଟ୍ରିଟମେଣ୍ଟ କରିଛି। କରୋନା ଥିଲା, ଅଛି, ରହିବ। ସେ ମଧ୍ୟ ଟିଭି ଡିସ୍କସନରେ କହିଲା ବେଳେ କହିଲେ, ଗାଁ ଗ୍ରାମାଞ୍ଚଳର ବୟସ୍କ ମୁରବୀ ମାନେ ବିଭିନ୍ନ ସମୟରେ ତାଗଦା କରୁଥିବେ ଯେ ତାକୁ ସନ୍ନିପାତ ହେଇଛି, ତା ପାଖକୁ ଯାଅନି, ସେ କାଶିବ, ଛିଙ୍କିବ, ହେଲେ ବ୍ୟାପିବ ତମକୁ। ଯୋଉ ଥଣ୍ଡାଟା ଡିଏଁ ହଉଛି ଭାଇରସରେ, ସେଇଟା ହଉଛି କରୋନା। ୟାକୁ ଆତଙ୍କିତ କରାହଉଛି। ଯିଏ କରୋନା ଆକ୍ରାନ୍ତ ଯଦି ଘରେ ହୋମ ଆଇସୋଲେସନରେ ରହୁଛି, ସେ ନିରୋଗ ହଉଛି। ଯାହାକୁ ଡାକ୍ତରଖାନା ନିଆହଉଛି, ତାକୁ ହତ୍ୟା କରାହଉଛି। ମାନସିକ ଚାପ ବୃଦ୍ଧି କରିକି, ଆତଙ୍କିତ କରିକି ତାକୁ ହତ୍ୟା କରାହଉଛି। ଏବଂ ଭ୍ୟାକ୍ସିନ ତିଆରି ନାଁରେ ଯୋଉ ପରୀକ୍ଷାମୂଳକ ଭାବରେ ଔଷଧ ପ୍ରୟୋଗ କରାହଉଛି, ସେଥିରେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ଏ ଘଟଣା ଘଟୁଛି। ଏଇ ଘଟଣା ଘଟୁଥିଲା ବେଳେ ମୁଁ ଧନ୍ୟବାଦ ଦେବି ମା ମାନେ, ଯୋଉମାନେ ସାମ୍ନାରେ ବସିଛନ୍ତି, ଯୋଉମାନେ 1985 ମସିହାରୁ 88 ମସିହା ପର୍ଯ୍ୟନ୍ତ ଲଗାତାର ଆନ୍ଦୋଳନ କରିକି ଆପଣଙ୍କର ସବୁଠାରୁ ବଡ ବଳିଆନ ଅସ୍ତ୍ର ଶଙ୍ଖ ତାକେଇ ଧରିକି, ଶଙ୍ଖ ବଜେଇକି। ଏବେ ସିନା ନବୀନ ବାବୁ ଶଙ୍ଖ ଚିହ୍ନ ନେଇଛନ୍ତି, କିନ୍ତୁ 85 ମସିହାରେ ଶଙ୍ଖ ଚିହ୍ନ କାହାରି ନଥିଲା। ଆପଣମାନେ ଶଙ୍ଖ ଦୁନିଆକୁ ନୂଆ ରାସ୍ତା ଦେଖେଇଥିଲେ।
ଜଣେ ଶଙ୍ଖ ବଜାଇଲେ ଅନ୍ୟମାନେ ଶଙ୍ଖ ବଜାଇବେ ଏବଂ ପ୍ରଶାସନ ତା ହୃଦକମ୍ପନ ହଉଥିଲା, ସେ କଥା କରେଇଥିଲେ ଆପଣମାନେ। ଆପଣମାନେ ସଠିକ ସମୟ ନିର୍ଣ୍ଣୟ କରୁଛନ୍ତି। କାହିଁକି ନିର୍ଣ୍ଣୟ କରୁଛନ୍ତି ନା, ଇଆଡ଼େ କରୋନା ନାଁରେ ଆମକୁ ଭୟଭୀତ କରାଉଛ, ସାଡ଼େ ଏଇ ସମୟରେ ଭୂମି ଅଧିଗ୍ରହଣ ପାଇଁ ତମେ ଗ୍ରାମ ସଭା କରାଉଛ, ପଲ୍ଲୀ ସଭା କରାଉଛ ଓ ଜନଶୁଣାଣି ତ କରେଇଲେ ତହସିଲ ଅଫିସ ରହୁନା କାହିଁ? ତମେ ଜନଶୁଣାଣି କରାଉଛ, ତମ ପାଇଁ ସେଟା ଯାଏ, ଆମେ କହିଲେ ନା ଯାଏ, ଇଏ କି ପ୍ରକାର କଥା? ଆମେ ତ ଆଜି ଜନଶୁଣାଣି କରାଉଛୁ। ଆମେ ଜନତା ସର୍ବସମ୍ମତି କ୍ରମେ ଘୋଷଣା କରୁଛୁ, ଏ ମାଟି ଆମେ ଛାଡ଼ିବୁ ନାହିଁ। ଆମେ ଜନଶୁଣାଣି କରୁଛୁ। ଆମ ଜନଶୁଣାଣିଟା ନା ଯାଏ, ତମ ଜନଶୁଣାଣିଟା କେମିତି ଯାଏ? ତମ ଜନଶୁଣାଣିଟା କେମିତି ଯାଏ? ତେଣୁ ଦି ତିନିଟା କଥା, ଢେର ହେଇଗଲା, ଢେର ହେଇଗଲା। ଆମର ଓଡ଼ିଶାରେ ଗୋଟିଏ ଇସ୍ପାତ କାରଖାନା, ରାଉରକେଲା ଇସ୍ପାତ କାରଖାନା ଥିଲା, 2.5 ନିୟୁତ ଟନ୍ ଉତ୍ପାଦନ ହଉଥିଲା। ଆଜି ଦିନରେ ଓଡ଼ିଶାରେ 75 ନିୟୁତ ଟନ୍ ଉତ୍ପାଦନ ହଉଛି ଲୁହା। ଲୁହା ଦାମ କମିଛି? ଲୁହା ଦାମ କମିଛି କି? ଆମ ଓଡ଼ିଶାରେ ଗୋଟେ ସାଇକେଲ କାରଖାନା ତିଆରି ହେଇପାରୁଛି କି? ଓଡ଼ିଶାରେ ଗୋଟେ ମୋଟର ସାଇକେଲ ତିଆରି କାରଖାନା ହେଇପାରୁଛି କି? ଓଡ଼ିଶାରେ ଗୋଟେ କାର ତିଆରି କାରଖାନା ହେଇପାରୁଛି କି? ଓଡ଼ିଶାରେ ଗୋଟେ ଟ୍ରାକ୍ଟର ତିଆରି କାରଖାନା ହେଇପାରୁଛି କି? ମୁଁ କାହିଁକି ଏକଥା ପଚାରୁଛି? ଗୋଟେ ସାଇକେଲ ତିଆରି କାରଖାନା ହେଲେ ତା ପାଇଁ ଆନୁଷଙ୍ଗିକ ଶିଳ୍ପ ତିନିଟା ଦରକାର: cycle tube, cycle tyre, cycle seat, ball bearing। ତା ପାଇଁ ଆଉ ତିନିଟା ଆନୁଷଙ୍ଗିକ କାରଖାନା ହବ। ତମେ ତ ଖଣିଜ ଉତ୍ତୋଳନ କଲ, ତରଳେଇଲ, ଖାଦ ଏଠି ଫିଙ୍ଗିଦେଲ, ଲୁହା ନେଇକି ପଳେଇଗଲ। ତମେ ତ ଶିଳ୍ପାୟନ କରୁନ, ତମେ ଶିଳ୍ପାୟନ କରୁନ। ନିପାରିଲା ପୁଅ ମାର ଗହଣା ବିକ୍ରି କରିକି ମଦ୍ୟ ସେବନ କଲା ଭଳି ତମେ ଆମ ମାଟି ତଳର, ମା ମାଟି ତଳର ସମ୍ପଦକୁ ବିକ୍ରୟ କରିକି ଏ ମାଟିକୁ ଖପରା କରି ସାରିଲ, ଖପରା କରି ସାରିଲ। ଏବେ କିନ୍ତୁ ଭାରତ ସରକାର କଣ କଲେ ନା, ଟୋଟାଲ ଖଣିଜ ଯୋଉଗୁଡାକ ରାଜ୍ୟମାନଙ୍କ ହାତରେ ଥିଲା, ଏବେ ସମସ୍ତ ଖଣିଜକୁ କେନ୍ଦ୍ର ହାତକୁ ନେଲେ। ଏବଂ କୋଇଲା ଖଣି ଆଜି ପର୍ଯ୍ୟନ୍ତ କେବେ ଘରୋଇକରଣ ହେଇନଥିଲା, ସେଟା ରାଷ୍ଟ୍ର ହାତରେ ଥିଲା, ତାକୁ ବିକ୍ରି କରିଦେଲେ। ଏବେ ନିଲାମ କରାଉଛନ୍ତି ପ୍ରାଇଭେଟ କମ୍ପାନୀ ମାନଙ୍କୁ ଦେବା ପାଇଁ। ଇସ୍ପାତ କାରଖାନା, ଇସ୍ପାତ ଶିଳ୍ପ, ଏ ଯୋଉ ଖଣିଜ, ତାକୁ ଅଲରେଡି ପ୍ରାଇଭେଟାଇଜ କରିସାରିଛନ୍ତି। ବର୍ତ୍ତମାନ କୋଉଟା ବାକି ରହିଲା? କୋଉଟା ବାକି ରହିଲା? ଏଠି ଯୋଉ ଶିଳ୍ପାୟନ ହବ, କାହା ପାଇଁ ହବ ଶିଳ୍ପାୟନ? କିଏ କରିବ ସେଥିରେ ଲାଭବାନ ହବ? ଶିଳ୍ପାୟନ ନାଁରେ ତମେ ଭାଷଣ ମାରୁଛ, ବର୍ଷକୁ 2 କୋଟି ନିଯୁକ୍ତି ଦବ, ଶିଳ୍ପାୟନ କରେଇବ, କିନ୍ତୁ ତମେ ତ ଏ କରୋନା ପିରିୟଡରେ ତମରି ପରିସଂଖ୍ୟାନ କହୁଛି, 15 କୋଟି ଲୋକକୁ ତମେ ତାଙ୍କ ଦାନ ପାଣିରୁ ଛଡେଇ ନେଇକି ବିଦା କରିଦେଲ। ଯୋଜନା ନାହିଁ ତମ ପାଖରେ। ତମେ ନୂଆ କର୍ମ ନିଯୁକ୍ତି ଦବା ଦୂରେ ଥାଉ, ଯୋଉମାନେ କର୍ମ ନିଯୁକ୍ତି ପାଇଥିଲେ ତାକୁ ହଟେଇଲ। ଏଠି ଯୋଉ ବାଲିଆପାଳ ଅଞ୍ଚଳର ଏ ଯୋଉ ଛଅ ଖଣ୍ଡ ଗ୍ରାମ ପଞ୍ଚାୟତ ନୁହେଁ, ମୁଁ ଛଅ ଖଣ୍ଡ କହିଲେ ଭୁଲ ହବ, ଭୋଗରାଇର ସମସ୍ତ ଗ୍ରାମ ପଞ୍ଚାୟତ, ଜଳେଶ୍ୱରର ଅଧାଧିକ ଗ୍ରାମ ପଞ୍ଚାୟତ, ଟୋଟାଲ ବାଲିଆପାଳ ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତ, ବସ୍ତାର ବେଶ କିଛି ଅଞ୍ଚଳର ଗ୍ରାମ ପଞ୍ଚାୟତ, ବାଲେଶ୍ୱରର ମଧ୍ୟ ଉପକୂଳ ଗ୍ରାମ ପଞ୍ଚାୟତ, ଇଏ ହଉଛି ସୁନାର ମାଟି। ସୁନାର ମାଟି କାହିଁକି ନା ଏଠି ଧାନ, ମୀନ, ପାନ ସବୁ ଭରପୁର ହେଇଛି। ମୁଁ ଗତ ଥର ପରିସଂଖ୍ୟାନ ଦେଇଥିଲି, ଆପଣମାନଙ୍କୁ ଭାରାକ୍ରାନ୍ତ କରିବି ନାହିଁ। ମାକୁ ମାମୁଁ ସହିତ ପରିଚୟ ଦେବା ଯାହା, ପାନ ବରଜର ହିସାବ ମୁଁ ଏଠି ଦେବାଟା ସେଇଆ। ଗୋଟେ ଏକର ପ୍ରତି ଯୋଉଠି ଏଭାରେଜ 7.5 ଲକ୍ଷ ଟଙ୍କା ବର୍ଷକୁ ଇନକମ ହଉଛି, ତମେ କି ଇନକମ ଦେବ? ପେଟ୍ରୋଲିୟମ କାରଖାନା, ପେଟ୍ରୋ କେମିକାଲ କାରଖାନା ଏଠି କରେଇକି କେତେ ଲୋକଙ୍କୁ କର୍ମ ନିଯୁକ୍ତି ଦବ? କି ରୋଜଗାର ଦବ? କି ଫରେନ କରେନ୍ସି ରୋଜଗାର କରେଇବ? ଆମର ତ ପାନ ଏକ୍ସପୋର୍ଟ ହେଇକି ବାଲେଶ୍ୱର ଜିଲ୍ଲାରୁ ବର୍ଷକୁ 200ରୁ 250 କୋଟି ଫରେନ କରେନ୍ସି ଇନକମ ହଉଛି, ତମେ କି ଇନକମ ଦବ? ତେଣୁ ଏଠୁ ହଟାଅ। ଆମେ ଶିଳ୍ପାୟନର ବିରୋଧୀ ନୁହଁ। ଆମେ ଦାବି କରୁଛୁ ଏଇ ମଞ୍ଚ ଉପରୁ, ତମେ ସାଇକେଲ କାରଖାନା କର, ଆମେ ସ୍ୱାଗତ କରିବୁ। ତମେ ମୋଟର ସାଇକେଲ କାରଖାନା କର, ଆମେ ସ୍ୱାଗତ କରିବୁ। ତା ପାଇଁ 3000 ଏକର ଜମି ଦରକାର ହବନି। ଗୋଟେ ସାଇକେଲ କାରଖାନା ପାଇଁ ବଢି ବଢିକି ହେଲେ 4 ଏକର, 5 ଏକର ଜମି ବଳେଇ ପଡିବ। ମୋଟର ସାଇକେଲ କାରଖାନା ପାଇଁ 10 ଏକର ଜମି ବଳେଇ ପଡିବ। ଗୋଟେ କାର କାରଖାନା ପାଇଁ 25 ଏକର, 50 ଏକର ଜମି ବଳେଇ ପଡିବ। ତମେ କର। ତା ପାଇଁ ଗୋଟେ କାରଖାନା ଯଦି ବାଲିଆପାଳ 25 ଏକର ଜମିରେ ହବ, ତାହେଲେ ଆହୁରି 10ଟା କାରଖାନା ତିଆରି ହବ। ଆନୁଷଙ୍ଗିକ ଶିଳ୍ପ କରୁନ।
ପେଟ୍ରୋକେମିକାଲ ଏଠି ପେଟ୍ରୋକେମିକାଲ ହଳଦିଆରେ ପେଟ୍ରୋକେମିକାଲ ବିରୁଦ୍ଧରେ ସମଗ୍ର ବେଙ୍ଗଲରେ ବର୍ତ୍ତମାନ ଜନମତ, କାହିଁକିନା ପ୍ରଦୂଷଣରେ ସେ ଜନଗଣକୁ ଆତଙ୍କିତ କରିସାରିଲାଣି। ଯୋଉମାନେ କଲିକତା ସହିତ ସମ୍ପର୍କ ଅଛି, ଯୋଉମାନେ ପାନ ବ୍ୟବସାୟ କରୁଛନ୍ତି ବା ଅନ୍ୟାନ୍ୟ ସାମଗ୍ରୀ କିଣିକି କଲିକତାରୁ ଆଣୁଛନ୍ତି, ଆପଣମାନେ ଯଦି ଖବର ନେବେ, କଲିକତା ସହରରେ ଯୋଉ ଦୈନିକ ପରିବା, ଦୈନିକ ମାଛ, ଦୈନିକ ଭଲ ଚାଉଳ, ସେ ଯାଏ କୋଉଠୁ ନା ହଳଦିଆ ଅଞ୍ଚଳ। ଏବେ ପେଟ୍ରୋକେମିକାଲ ହେଲା ପରେ ସେ ଅଞ୍ଚଳ ପ୍ରଦୂଷିତ ହେଇଛି, ବିଷାକ୍ତ ହେଇଛି। ସେଠୁ ପନିପରିବା, ମାଛ ଯିବା ଆସ୍ତେ ଆସ୍ତେ କଲିକତାକୁ ବନ୍ଦ ହେଲାଣି, କାରଣ ପ୍ରଦୂଷିତ ହେଇଛି। ଲୋକେ ତ୍ରାହି ତ୍ରାହି ଡାକିଲେଣି, ନୂଆ ନୂଆ ରୋଗ ତିଆରି ହେଲାଣି ସେ ଅଞ୍ଚଳରେ। ତେଣୁ ଏଠି ଯଦି ପେଟ୍ରୋକେମିକାଲ କାରଖାନା ହୁଏ, ଏ ଛଅ ଖଣ୍ଡ ପଞ୍ଚାୟତ କେବଳ କ୍ଷତିଗ୍ରସ୍ତ ହେବେ ନାହିଁ, ଆହୁରି 15-20 କିଲୋମିଟର ରେଡିୟସ ଏରିଆ ପର୍ଯ୍ୟନ୍ତ ସେ ଯୋଉ ପ୍ରଦୂଷଣର ପ୍ରଭାବ ପଡ଼ିବ, କୁପ୍ରଭାବ ପଡ଼ିବ। ଆଜି ଯୋଉମାନେ ଭାବୁଛନ୍ତି ବାଲିଆପାଳର ଏ ରତେଇ ବାଲାକୁ ହଟେଇବା ଦେଲେ ଆମେ ଜାମଶୁଳି ବାଲା ଚାକିରି ପାଇବୁ, ଏ କଥା ଯୋଉମାନେ ଭାବୁଥିବେ, କାଲି ସେଇମାନେ ପ୍ରଦୂଷଣର ଶିକାର ହେବେ, ତାଙ୍କ ଜମି ଅଧିଗ୍ରହଣ ହେଇଯିବ, ସେ କିନ୍ତୁ ନିଜେ ନିଜ ଘର ଛାଡ଼ି ଯାଇକି ପଳେଇ ଯିବାକୁ ବାଧ୍ୟ ହେବେ। ଏଇ ଅବସ୍ଥାକୁ ସରକାର ନେବାକୁ ଯାଉଛି। ତେଣୁ ବେଳ ହଉ ସାବଧାନ ହେଲା ଭଳିଆ ଆଜି କ୍ରାନ୍ତି ଦିବସରେ ଆପଣମାନେ ନିର୍ଣ୍ଣୟ କରିଥିବାରୁ ଯେ କମ୍ପାନୀ ବାଲିଆପାଳ ଛାଡ଼, କମ୍ପାନୀ ବାଲିଆପାଳ ଛାଡ଼, ସେଇ ସଂକଳ୍ପକୁ କାର୍ଯ୍ୟକାରୀ କରିବେ। ଏବଂ ସବୁଠାରୁ ମୂଳ କଥା ହଉଛି, ଯୋଉ ଜନଶୁଣାଣି ବ୍ଲକରେ କରାହଉଛି, ବ୍ଲକ ନୁହେଁ, ଯୋଉ ଗାଁର ଚାଷୀର ଜନଶୁଣାଣି କରିବ ସେଇ ଗାଁକୁ ଆସ। ପୋଲିସ ବାହିନୀ ଦରକାର ନାହିଁ, ମିଲିଟାରୀ ଦରକାର ନାହିଁ। ତମେ ଯେତେ ପୋଲିସ ଅଫିସର ଆସିବ ଆସ, ଯେତେ ମନ୍ତ୍ରୀ ଆସିବ ଆସ, ମୁଖ୍ୟମନ୍ତ୍ରୀ ନିଜେ ଆସ। ଯଦି ଜନଗଣ 80% ଲୋକ କହିଦେବେ ଶିଳ୍ପାୟନ ହଉ, ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଶୁଣିକି ଯଦି ପ୍ରୀତ ହେଇଯିବେ, ଯଦି ପ୍ରଧାନମନ୍ତ୍ରୀଙ୍କ ଭାଷଣ ଶୁଣିକି ପ୍ରୀତ ହେଇଯିବେ, ତାହେଲେ ଆମେ ହାତ ତୁଳିକି କହିବୁ, ହଁ, ଏଠି ଆହୁରି ଶିଳ୍ପ ହଉ। ତମେ କିନ୍ତୁ ଯୋଉଟା କେନ୍ଦ୍ର ସରକାରଙ୍କର ଆଇନ, ଭୂମି ଅଧିଗ୍ରହଣ ଆଇନ କହୁଛି, ସେ ଭିଟାମାଟିର ମଣିଷ, 80 ଭାଗ ମଣିଷ ଯଦି ୟୁନିଭୋକାଲି, ସ୍ୱେଚ୍ଛାକୃତ ଭାବରେ, ବିନା ଚାପରେ ଯଦି କହିବେ ନା ଏଠି ଶିଳ୍ପ ଦରକାର ନାହିଁ, ତାହେଲେ ଶିଳ୍ପ ହବାର ନାହିଁ। ତମେ ସେଇ ନିୟମଟାକୁ କାର୍ଯ୍ୟକାରୀ କରୁନ କାହିଁକି? ଯୋଉ ଗାଁର ପଲ୍ଲୀ, ଏ ଯୋଉ ଗ୍ରାମ ସଭା ଜନଶୁଣାଣି ସେଇ ଗାଁରେ କରୁନ। ଇଏ ନରେନ୍ଦ୍ର ମୋଦି ଆସନ୍ତୁ, ନବୀନ ପଟ୍ଟନାୟକ ଆସନ୍ତୁ, ପୋଲିସ ଆସିବା ଦରକାର ନାହିଁ, ମିଲିଟାରୀ ଆସିବା ଦରକାର ନାହିଁ। ସେମାନେ ଜଗୁଆଳି, ଆଇନ ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱ ତାଙ୍କର। ଜନଶୁଣାଣି କରିବା ପାଇଁ ନୈତିକ ଅଧିକାର, ଆଇନଗତ କ୍ଷମତା ତାଙ୍କର ନାହିଁ। ତେଣୁ ବିନା ପୋଲିସରେ ଆସ, ଜନଶୁଣାଣି କର। ଆମେ ଫୁଲମାଳ ଦେଇକି ତମେ ଡାକିବୁ। ଆମେ ଜାଣିଛୁ 80% ନୁହେଁ। ତମେ ନବୀନ ପଟ୍ଟନାୟକ ଆସ, ମୋଦି ଆସ, ତମ ସାମ୍ନାରେ ବି ଶତକଡ଼ା 100ରୁ 100% କହିବେ ଆମର କାରଖାନା ଦରକାର ନାହିଁ, ଆମ ପାନବର୍ଗ ଦରକାର, ପାନବର୍ଗ ବିକାଶ ପାଇଁ ଆମକୁ ସହାୟତା ଦିଅ, ଏ କଥା କହିବେ ଲୋକେ। ତେଣୁ ନିୟମଗିରିରେ ପ୍ରଫୁଲ୍ଲ ସାମନ୍ତରାୟ ଆସିଥିଲେ ଚୌମୁଖ ମିଟିଂକୁ, ଆପଣମାନଙ୍କର ମନେ ଥିବ। ନିୟମଗିରି ଅଞ୍ଚଳରେ ସେଠି ଜନଶୁଣାଣି କରାଗଲା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ, ଡିଷ୍ଟ୍ରିକ୍ଟ ଜଜମାନଙ୍କ ଉପସ୍ଥିତିରେ ପ୍ରାୟ 17ଟି ଗାଁରେ ଜନଶୁଣାଣି ହେଲା। ଜଣେ ପୋଲିସ ଯାଇପାରିବ ନାହିଁ। ଯିବ କିଏ ନା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲା, ଜିଲ୍ଲା ଜଜଙ୍କ ସହିତ ଜଣେ ତାଙ୍କର ସିକ୍ୟୁରିଟି ଯିବେ, ଜଣେ ତାଙ୍କର ସିକ୍ୟୁରିଟି ପୋଲିସ ଅଫିସର ଯିବ, ଗୋଟେ ପୋଲିସ ସବ ଇନ୍ସପେକ୍ଟର ତାଙ୍କୁ ସିକ୍ୟୁରିଟି ହିସାବରେ ଯିବ। ଜନଶୁଣାଣି ହେଲା 17ଟା ଯାକ ଗାଁରେ। ଜନଶୁଣାଣିରେ ଶତକଡ଼ା 100 ଲେଖାଏଁ ଲୋକ କହିଲେ ନା ଆମର କାରଖାନା ଦରକାର ନାହିଁ, ଆମର ଖଣିଜ ଉତ୍ତୋଳନ ଦରକାର ନାହିଁ, ଆମ ଭିଟାମାଟି ଦରକାର। ଜନଶୁଣାଣି କର। ସେଠି ଡଙ୍ଗରିଆ କନ୍ଧ ସିଏ କହିଲେ ଏଠି ଚାଷୀମାନେ ଅଛନ୍ତି, ମା ମାନେ ଅଛନ୍ତି, ଯୋଉମାନେ ପୁରୁଷ ଚାଷୀ ତା ଦିନରେ ଯେତିକି ରୋଜଗାର କରୁଛି, ମହିଳା ଚାଷୀଟିଏ ମଧ୍ୟ ତା ତୁଳନାରେ କମ ରୋଜଗାର କରୁନାହିଁ ଘରେ ବସିକି। ଛୋଟ ପିଲାଟିଏ ମଧ୍ୟ କମ ରୋଜଗାର କରୁନାହିଁ, ବୟସ୍କ ବୃଦ୍ଧଟିଏ ମଧ୍ୟ କମ ରୋଜଗାର କରୁନାହିଁ। ତମେ ତାଙ୍କ ରୋଜଗାରକୁ ଛଡ଼େଇ ନେବା ପାଇଁ ଏଭଳିଆ ହିଂସା କର ନାହିଁ, ଈର୍ଷା କର ନାହିଁ। ଆସ, ଆମେ ଖୋଲାଖୋଲି ଭାବରେ ଆହ୍ୱାନ କରୁ। ଏବଂ ତମେ ମକଦ୍ଦମା କରୁଛ। ବ୍ରିଟିଶ ସରକାର ଅମଳରେ ମଧ୍ୟ 107 ମକଦ୍ଦମା ହଉଥିଲା। କିନ୍ତୁ ଏଠି ତମେ କଲ କଣ ନା ତହସିଲଦାର ଇତଲାକାରୀ ଉପରେ ମକଦ୍ଦମା କରିଦେଲେ। କର, କେତେ ମକଦ୍ଦମା କର। ଆଜି ଆହ୍ୱାନ ଦଉଛୁ, ଆଜି ଆହ୍ୱାନ ଦଉଛୁ, ଏ ଛଅଟା ପଞ୍ଚାୟତର ଯେତିକି ଅଛନ୍ତି ଆବାଳ ବୃଦ୍ଧ ବନିତା, ଆମ ଠିକଣା ତମ ପାଖରେ ଅଛି। କେତେ ମକଦ୍ଦମା କରିବ କର। ମକଦ୍ଦମା ତମେ ଘରେ ଧରିକି ବସିଥିବ। ତମେ ରିଟାୟାରମେଣ୍ଟ ନେଇକି କୋଉଠି ଯିବ, ସେତେବେଳେ ସାକ୍ଷୀ ଦେବା ପାଇଁ ଆସିବ। ଆମେ ଆମ ମାଟିରେ ଅଛୁ, ରହିବୁ। ଆମେ ଆମ ମାଟିରେ ଅଛୁ, ରହିବୁ। କେତେ କେସ୍ କଲେ ବି କିଛି ଯାଏ ଆସେ। ଆମେ ଦେଖିଛୁ ନାରାୟଣ ରେଡ୍ଡିଙ୍କ ବିରୁଦ୍ଧରେ, ଟାଟା ବିରୁଦ୍ଧରେ ଆନ୍ଦୋଳନ ଚାଲିଥିଲା ବେଳେ ଗୋପାଳପୁରରେ ନାରାୟଣ ରେଡ୍ଡିଙ୍କ ବିରୁଦ୍ଧରେ ଶତାଧିକ ମକଦ୍ଦମା ହେଲା। ଅଭୟ ସାହୁଙ୍କ ବିରୁଦ୍ଧରେ 100ରୁ ଅଧିକ ମକଦ୍ଦମା ହେଲା। ଏପରିକି ନିୟମଗିରି ଆନ୍ଦୋଳନ ବେଳେ ମଧ୍ୟ ଆମର ଲିଙ୍ଗରାଜ ଆଜାଦ, ତାଙ୍କ ବିରୁଦ୍ଧରେ 50ରୁ ଅଧିକ ମକଦ୍ଦମା ହେଲା। ସେ ମକଦ୍ଦମା ସହିତ ଲେନା ଦେନା କିଛି ନାହିଁ। ମକଦ୍ଦମା କରୁଛନ୍ତି ଏମାନେ ଠିକ ବ୍ରିଟିଶ ସରକାର ଯୋଉଭଳି ଭାବରେ ଦେଶପ୍ରେମୀ ଆନ୍ଦୋଳନକାରୀ ମାନଙ୍କୁ ଡରେଇବା ପାଇଁ, ଭୟଭୀତ କରିବା ପାଇଁ, ଆତଙ୍କିତ କରିବା ପାଇଁ ମକଦ୍ଦମା କରୁଥିଲା, ଇଏ ମଧ୍ୟ ମକଦ୍ଦମା କରିବେ। ତେଣୁ ଆଜି ଠିକ ଦିବସ, ଯୋଉଦିନ ଭାରତ ଛାଡ଼ ଆନ୍ଦୋଳନ ଦିବସ, ସେଇଦିନ ବାଲିଆପାଳ ଛାଡ଼ କମ୍ପାନୀ ବା ବାଲିଆପାଳ ଛାଡ଼। ଏ ଦିବସ ଆପଣମାନଙ୍କର ଗୋଟେ ନୂଆ ଇଙ୍ଗିତ ଦେବ ସରକାରଙ୍କୁ। ମୁଁ ଆଶା କରିବି, ନବୀନ ବାବୁ, ତମେ ଜମି ଅଧିଗ୍ରହଣ ଜିମା ନେଇଛ, ଆଉ ମୋଦି ମହାଶୟ, ତମେ ପେଟ୍ରୋକେମିକାଲ ପାଇଁ ଯୋଉ ଧରମପୁଅଟି ଓଡ଼ିଶାରୁ ନେଇକି ବସେଇଛ, ଏ ଯୋଉ ବିଷ ଆଣୁଛ ଏ ଅଞ୍ଚଳକୁ ବିଷାକ୍ତ କରିବା ପାଇଁ, ଧର୍ମେନ୍ଦ୍ର ବାବୁଙ୍କୁ ଏ ମଞ୍ଚ ତରଫରୁ, ସବୁ ଦଳଙ୍କ ତରଫରୁ ଯୋଡ଼ ହସ୍ତରେ ନିବେଦନ କରିବି, ଧର୍ମେନ୍ଦ୍ର ବାବୁ, ତମେ ତ ବସୁଛ ଦିଲ୍ଲୀରେ, ତମ ଘର ଖଣିଜ ଅଞ୍ଚଳରେ। ତମେ ଥରେ ଆସ, ନିଜେ ବୁଲିକି ଯାଅ, ଏ ଅଞ୍ଚଳର ମାନବର୍ଗ ଦେଖ, ଏ ଅଞ୍ଚଳର ଲୋକଙ୍କର ରୋଜଗାର ଦେଖ। ଦେଖି ସାରିଲା ପରେ ନିର୍ଣ୍ଣୟ କର, ଶିଳ୍ପ ଏଠି ହବା ଦରକାର କିମ୍ବା ଫାଙ୍କା ଜାଗାରେ ହବା ଦରକାର। ଏ ଘନ ଜନବସତିରେ ଶିଳ୍ପର ଆବଶ୍ୟକତା ନାହିଁ। ନବୀନ ବାବୁ, ଆମେ ତମକୁ ନିବେଦନ କରୁଛୁ, ତମେ ଆସ। ଏ ମିଲିଟାରୀ, ସେନାବାହିନୀ, ପୁଲିସ ପଲଟନ ଧରିକି ନୁହେଁ, ତମେ ଆସ। ତମେ ଯଦି ଲୋକପ୍ରିୟତାର ଦାବି କରୁଛ, ଆସ, ଶୁଣ। ଲୋକ ତମକୁ ଫୁଲମାଳ କାହିଁକି, ଫୁଲର ଗଦା ଉପରେ ରାସ୍ତା ବିଛେଇ ଦେବେ ଫୁଲ ଉପରେ। ଆସ, ଆସିକି ଶୁଣିକି ଯାଅ ଲୋକଙ୍କୁ। ତମେ ତମ ଭାଷଣ ଶୁଣିକି ଲୋକ ଯଦି ହଁ ମାରିଦେବେ, ଆମେ ତମକୁ ଆଉ ଗୋଟେ ଫୁଲ ଗାଦି ଉପରେ ବସେଇ ବସେଇକି ଭୁବନେଶ୍ୱର ପର୍ଯ୍ୟନ୍ତ ପଠେଇବା ଚେଷ୍ଟା କରିବୁ। ତେଣୁ ଏ ବ୍ୟବସ୍ଥା ନ କରିକି ଲୋକଙ୍କ ଭିଟା ମାଟି ପେଟ ପାଟଣା ଉପରେ ଗୋଇଠା ମାରିବାର ମତବାଦ ବଦଳାଅ। ମାଟି ପାଇଁ ପାଟି ନାହିଁ, ମାଟି ପାଇଁ ପାଟି ନାହିଁ, ଯୋଉ କଥା ଆରମ୍ଭରୁ କହିଥିଲି, ମାଟି ପାଇଁ ପାଟି ନାହିଁ। ଆଜି ଏ ଭିଟାମାଟି ଆନ୍ଦୋଳନରେ କେନ୍ଦ୍ରର ଶାସକ ଦଳ ବିଜେପି, ତାଙ୍କର ପ୍ରତିନିଧି ଅଛନ୍ତି। ରାଜ୍ୟର ଶାସକ ଦଳ ବିଜେପି, ବିଜେଡି, ତାଙ୍କର ପ୍ରତିନିଧି ଏଠି ଅଛନ୍ତି, ଉପସ୍ଥିତ ଅଛନ୍ତି ମଞ୍ଚ ଉପରେ। ଏଠି ସର୍ବାଧିକ ସମୟ ପ୍ରତିନିଧିତ୍ୱ କରିଥିବା ଦଳ କଂଗ୍ରେସ, ତାଙ୍କ ନେତୃତ୍ୱ ମଧ୍ୟ ଅଛନ୍ତି ଏଠି। ଚେୟାରମ୍ୟାନ ମଧ୍ୟ ଆସିକି ଉଦ୍ବୋଧନ ଦେଇକି। ଆମେ ଯୋଉ ଜନ ଆନ୍ଦୋଳନ ସହିତ ଥିବା ବାମପନ୍ଥୀ ମାନେ, ଆମେ ମଧ୍ୟ ଅଛୁ। ମାଟି ପାଇଁ ପାଟି ନାହିଁ, ମାଟି ପାଇଁ ଆମେ ସମସ୍ତେ ଏକ। ଏଇ ବାର୍ତ୍ତା ଦଉଛୁ ଉଭୟ ସରକାରଙ୍କୁ, ତମେ ପୁନର୍ବିଚାର କର। ଯୋଉଠି ଜନବସତି ନାହିଁ, ସେ ଜାଗାରେ ଶିଳ୍ପ କର, ଆମେ ତମକୁ ଫୁଲମାଳ ଦେବୁ। କିନ୍ତୁ ଆମ ଘର ଉପରକୁ ଆଙ୍ଗୁଳି ଟେକିଲେ ଆମେ ତମ ହାତ ଭାଙ୍ଗିଦେବୁ, ବାହୁ ଛିଣ୍ଡେଇ ଦେବୁ। ଏଇ କଥା କହିବାକୁ ବାଧ୍ୟ ହେବ। ତେଣୁ ଏ କଥା ଆଜି କ୍ରାନ୍ତି ଦିବସରେ ଆପଣମାନେ ଆୟୋଜନ କରିଥିବାରୁ ଦ୍ୱିତୀୟବାର ଆପଣମାନଙ୍କୁ ଆଉ ଥରେ ପ୍ରଣାମ ଜଣେଇକି ମୋର ବକ୍ତବ୍ୟ ଶେଷ କରିବା ପୂର୍ବରୁ ଦି ପଦ ନିବେଦନ କରିବି। ଯୋଉ ଶଙ୍ଖକୁ ଆପଣମାନେ ହତିଆର ହିସାବରେ ବ୍ୟବହାର କରୁଛନ୍ତି, ସେ ଶଙ୍ଖ ସହିତ ମୁଁ ଯୁବବନ୍ଧୁମାନଙ୍କୁ କହିବି, କେବଳ ମୋଟର ସାଇକେଲରେ ପଇଁତରା ମାରିଦେଲେ ହବ ନାହିଁ, ଏ ଯୋଉ ଲିଫଲେଟ ଛାପିଲେ ହବ ନାହିଁ, ଲିଫଲେଟ ଛାପିଲେ ହବ ନାହିଁ। ମଣିଷକୁ ମଣିଷ ମୋବିଲାଇଜ କରିବ। ମୁଁ ଥରେ ବନମାଳୀ ବାବୁଙ୍କୁ ଡକେଇଥିଲି ଆମର ଏଆଇଟିୟୁସିର ଫାଉଣ୍ଡେସନ ଡେକୁ। ସେ କହିଲେ, ତମେ ଆଜିକାଲି ଫୋନ ମାରି ଦଉଛ, ଟେଲିଫୋନରେ କହିଦଉଛ, ଟେଲିଗ୍ରାମ କରିଦଉଛ। ଆମେ ଯେତେବେଳେ ଗଡ଼ଜାତ ଆନ୍ଦୋଳନ କରୁଥିଲୁ, ସ୍ୱାଧୀନତା ଆନ୍ଦୋଳନ ବେଳେ ଆମର ସେ କମ୍ୟୁନିକେସନ ସିଷ୍ଟମ ନଥିଲା। ପୋଲିସ ଏବେ ସେଇଭଳି ଯୋଜନା କରିବ ଆପଣମାନଙ୍କୁ ଦମନ କରିବା ପାଇଁ। ତେଣୁ ଆମେ ଆନ୍ଦୋଳନ ଯେତେବେଳେ କରିବୁ, ଆମକୁ ଲିଫଲେଟ ଡାକିବ ନାହିଁ କିମ୍ବା ମାଇକ୍ ଡାକିବ ନାହିଁ କିମ୍ବା ମେସେଜ ଡାକିବ ନାହିଁ। ଜଣେ ମଣିଷ ଯିଏ ଖବର ପାଇଲା, କେନ୍ଦ୍ରୀୟ କମିଟି ନିଷ୍ପତ୍ତି ହବ।
20 ଜଣଙ୍କୁ ମୋବିଲାଇଜ କରିବ। ତାଙ୍କ ପାଖରୁ ଯିଏ ଖବର ପାଇଲା, ସେ ସେଇଭଳି 20 ଜଣଙ୍କୁ ଖବର ଦବ। ଗୋଟିଏ ଦିନ ଭିତରେ ପୁରା ଖଣ୍ଡମଣ୍ଡଳର ସମସ୍ତଙ୍କ ପାଖରେ ବାର୍ତ୍ତା ପହଞ୍ଚି ପାରିବ ନା ନାହିଁ? କୁହନ୍ତୁ, ବାର୍ତ୍ତା ପହଞ୍ଚି ପାରିବ ନା ନାହିଁ? ସେଇଟା ଥିଲା ସ୍ୱାଧୀନତା ଆନ୍ଦୋଳନର, ତାକୁ ଗଛ, ଆନ୍ଦୋଳନର ଗଛ ବୋଲି କୁହାହଉଥିଲା। ଆମେ ସେଇ ପ୍ରକ୍ରିୟାକୁ ବ୍ୟବହାର କରିବୁ ନା ନାହିଁ? କାହିଁକି ନା ଆପଣ ମେଲ କଲାବେଳେ ତାକୁ ଟେମ୍ପର କରିକି ଆପଣଙ୍କ ସିକ୍ରେଟ କମ୍ୟୁନିକେସନ ସେମାନେ ନେଇପାରିବେ, କିନ୍ତୁ ମଣିଷକୁ ମଣିଷ କମ୍ୟୁନିକେଟ କରିବାଟାକୁ ସେ ଟେମ୍ପର କରିବାର ବାଟ ନାହିଁ। ବୁଝୁଛନ୍ତି କି? ପ୍ରତ୍ୟେକ ମଣିଷ ଆଉ ଗୋଟେ ମଣିଷକୁ ଖବର ଦବ, ଭାବ ବିନିମୟ କରିବ, ମଣିଷକୁ ଅଧିକ ପରିମାଣରେ ଇନଭଲ୍ଭ କରିବେ। ଏଇ ନିବେଦନ କରି ଏ ଆନ୍ଦୋଳନ କାଳଜୟୀ ହେବ ଏବଂ ଆପଣମାନଙ୍କର ବିଜୟ ହେବ। ଏ ଆନ୍ଦୋଳନ ଯେତିକି ପର୍ଯ୍ୟାୟ ପର୍ଯ୍ୟନ୍ତ ଯିବ, ଆପଣଙ୍କ ଆନ୍ଦୋଳନ ସହିତ ଅତୀତରେ ଥିଲୁ, ଆଜି ଅଛୁ, ଆସନ୍ତାକାଲି ମଧ୍ୟ ଆପଣମାନଙ୍କର ବିଜୟ ହାସଲ ପର୍ଯ୍ୟନ୍ତ ଆପଣଙ୍କ ସହିତ ରହିବୁ। ଏଇ ଏତିକି କଥା କହି ଆପଣଙ୍କର ଆନ୍ଦୋଳନର ବିଜୟ ହେଉ, ଏଇ ଆଶା କରି ମୋର ବକ୍ତବ୍ୟ ଶେଷ କରୁଛି। ଜିନ୍ଦାବାଦ।
ଧନ୍ୟବାଦ ଜୟନ୍ତ ଭାଇ। ଏଇ ମିଟିଂ ସମୟ ଭିତରେ ଅନେକ ଥର ସିଆଡ଼ୁ ଖବର ଆସୁଛି ଯେ ମିଟିଂଟାକୁ ଶୀଘ୍ର ସାରନ୍ତୁ। ବନ୍ଧୁଗଣ, ସମସ୍ତ କଟକଣା ମାନିକି ଆମେ ଆଜି କ୍ରାନ୍ତି ଦିବସ କରୁଛୁ। ଦେଶର ଶହୀଦମାନଙ୍କୁ ସାଲ୍ୟୁଟ ଦଉଛୁ, ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ନିଜ ଜୀବନ ଜୀବିକା ପାଇଁ, ଭିଟାମାଟି ପାଇଁ ଶପଥ ନେଉଛୁ, ସଂକଳ୍ପ ନେଉଛୁ। ଏ ମାଟି ଛୁଇଁ ଶପଥ କର, ଏ ମାଟି ଛୁଇଁ ଶପଥ କର, ଏହାରି ଧୂଳି ମୁଣ୍ଡରେ ମାର, ସୁନାଠୁ ବଳିଏ ଖାଣ୍ଟିରେ, ମୋର ଜନମ ଭୂଇଁ ମାଟିରେ, ମୋର ଜନମ ଭୂଇଁ ମାଟିରେ। ଏ ମାଟି ପାଇଁ ଆମେ ସମସ୍ତେ ଏକ ଅଛୁ, ଏକ ରହିବୁ। ମାଟି ପାଇଁ ପାଟି ନାହିଁ, ମରିବୁ ପଛେ ଡରିବୁ ନାହିଁ, ଭିଟା ମାଟି ଆମ ଛାଡ଼ିବୁ ନାହିଁ। ଦାଣ୍ଡର ଭିକାରୀ ହବା ପୂର୍ବରୁ ଯେମିତି 35 ବର୍ଷ ତଳେ ଜୀବନକୁ ପାଣି ଛଡ଼େଇ ଲଢ଼ିଥିଲୁ, ଆଜି ମଧ୍ୟ ଏ ଭୁଲ ଶିଳ୍ପାୟନ ବିରୁଦ୍ଧରେ, ଏଇ ବିସ୍ଥାପନ ବିରୁଦ୍ଧରେ, ଏଇ ବିନାଶକାରୀ ପ୍ରକଳ୍ପ ବିରୁଦ୍ଧରେ ଆମେ ସମସ୍ତେ ସଂକଳ୍ପ ନେଲୁ କ୍ରାନ୍ତି ଦିବସରେ। ସେଦିନ ଡାକରା ଥିଲା ଗାନ୍ଧୀ ମହାତ୍ମାଙ୍କର, ବ୍ରିଟିଶ ତୁମେ ଭାରତ ଛାଡ଼। ଆଜି ବାଲିଆପାଳବାସୀଙ୍କ ରଣହୁଙ୍କାର, ବିନାଶକାରୀ ବନ୍ଦର, ମାରାତ୍ମକ ପ୍ରଚଣ୍ଡ ପ୍ରଦୂଷଣକାରୀ ପେଟ୍ରୋକେମିକାଲ କମ୍ପାନୀ ତୁମେ ବାଲିଆପାଳ ଛାଡ଼, କମ୍ପାନୀ ତୁମେ ବାଲିଆପାଳ।